ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଅଛି, ସ୍ପେଶାଲ ଜଣେ ଆସିବାର ଅଛି, ମୋ ଦିଦି ଆଉ ଜିଜୁ, ଯେଉଁମାନଙ୍କୁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ମୁଁ ପରିଚୟ କରିବି, ଦେଖେଇବି। ଆପଣମାନେ ଦେଖିଲେ ବି ସେମାନଙ୍କୁ ବହୁତ ଖୁସି ହେବେ। ତ ସେମାନଙ୍କ ପାଇଁ ସ୍ପେଶାଲ ଡିଶ୍। ଆମ ଘରେ ତ ଆମିଷ ହୁଏନି, କିନ୍ତୁ ସେ ବହୁତ ଆଇଁଷ ପ୍ରିୟ। ଯେହେତୁ ଆମ ଘରେ ଆଇଁଷ କିଛି ବି ହୁଏନି, ତ ସେଥିପାଇଁ ତାଙ୍କ ପାଇଁ ପନିର ଚାଲିଛି, ରେଡ଼ି ହେଇନି। ଆପଣମାନଙ୍କୁ ଆସିଲେ ମୁଁ ନିଶ୍ଚିତ ଭାବରେ ଦେଖେଇବି ମୋ ଦିଦି ଆଉ ଜିଜୁ। ୱେଟ୍, ଫାଇନାଲି ଆସିକି ମୋ ନାନୀ ଏକା ସବୁ ପହଞ୍ଚିଗଲେ। ନାନୀ ଆଉ ଜିଜୁ ଦେଖ କେମିତି ଲାଜ କରୁଛନ୍ତି ପିଲା। ଇଏ ମୋ ପଛପଟେ କିଏ ଲୁଚୁଛ? ନା ମ, କିଏ ଗୋଟେ ଲୁଚୁଛନ୍ତି। ହିରୋଟା ତ ଆଗକୁ ଦେଖିଦବ ବୋଲି ଲୁଚୁଛନ୍ତି।
No, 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 no.
ଏବେ ବହୁତ ଉଠି ଯାଇଛି ହେଲା, ଯେତେ ଲୁଚିଲେ ବି।
ହଁ, ଯେତେ ଲୁଚିଲେ ବି ମାନେ ଉଠି ଯାଇଛି। ରମ, କୁଆଡ଼େ ଯାଉଛ?
ପଳେଇଲେ, ପଳେଇଲେ, ପଳେଇଲେ।
କୁଆଡ଼େ ଯିବ? ଏକଲା କାହିଁକି ତମକୁ?
ମୋବାଇଲ ଯା ଭିଡିଓ ମୋବାଇଲରେ। ମୁଁ କହିଲି ମୋବାଇଲ ଚାଲ ଭିଡିଓ କରିବ ତମର ଇଏ।
ଭିଡ଼ିଓ ପଛେ। ଏଇ ଚାଲିଥିଲା ଘର ସବୁ ଏମିତି ଚାଲିଛି, ଯାଉଛି ରେଡି ହେଇନି।
ଜଲ୍ଦି ରେଡି ହେଇଯା, ଯିବା।
ହାଡ଼େ ଯିବା ତ। ଇଏ ଆସିଛୁ ଆଜି, ମାନେ କ'ଣ, ସାନ ଆଈ ଯୋଉ ଡେଥ୍ ହେଇଯାଇଥିଲା, ତ ତାଙ୍କର ଆଜି 10, ସେଥିପାଇଁ।
ସେଇଆ ହେଲେ ଭିଡିଓରେ 10 ଟିକେ ନେଇ ନା?
ନା।
ସବୁ ୟୁଟ୍ୟୁବରେ ବାହାର କରିଦବ।
ନାଇଁ, ସେଇଥିପାଇଁ ଆକ୍ଚୁଆଲି ନାନୀ ଆସିଛି। ଯେହେତୁ ଆମର ଗାଁରେ କିନା, ସେ ପ୍ରଥମେ ମୋ ଘରକୁ ପଳେଇ ଆସିଛି ଆଉ ନୁହେଁ।
ଫାଷ୍ଟ ପୁରା।
ତମେ ସାଙ୍ଗ ହେଇକି ଆମ ଘରକୁ ଯିବୁ ଦି ଜଣ ଯାକ। ଆମେ ସାଙ୍ଗ ହେଇକି ଦିଦିକୁ, ମୋ ଦିଦିକୁ ଦେଖିବେ ବୋଲି ସମସ୍ତେ ବାଉଳି ହଉଥିଲେ, ତୋତେ ଦେଖିବେ ବୋଲି ସମସ୍ତେ ବାଉଳି ହଉଥିଲେ ହେଲା। ତ ଦେଖିଥିଲେ ଫାଇନାଲି ମୋ ଦିଦିକୁ। ମୋ ଦିଦି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ, ମୋ ଦିଦି କେମିତି ଲାଗୁଛି ନା।
ମତେ ତ ଏବେ ଦେଖି ସାରିଲେଣି, ଆଉ କହିବେ କଣ କେମିତି ଲାଗୁଛି।
ଲାଜ କରୁଛନ୍ତି। ଅଲରେଡ଼ି ତମକୁ ସମସ୍ତେ ଦେଖି ସାରିଲେଣି ହେଲା, ଅଲରେଡ଼ି ତମକୁ ସମସ୍ତେ ଦେଖି ସାରିଲେଣି, ଆଉ କ'ଣ ଦେଖିବାର ଅଛି କି?
ଦେଇ ଶୁଣ ଟିକେ।
ଦେଖ, ଆମ ଜିଜୁ ନା ପୁରା ହିରୋ, ଆମ ଜିଜୁ ପୁରା ହିରୋ। ଆରେ ତମ ଟାୱାଲଟା ଦେଖୁଛୁ ବସିକି। ଆରେ ତମକୁ ସବୁ ଦେଖିଛନ୍ତି, ତମ ଘର ଠିକିନା ଅଲରେଡ଼ି ହେଲା, ତମ ଇଣ୍ଟ୍ରୋଡକ୍ସ ହେଇଯାଇଛି ପୁରା। ପିଲାଟା କେତେ ଲାଜ କରୁଛନ୍ତି ପୁରା।
ମାନେ ଭିଡିଓ ହେଇଯାଇଛି।
ହଁ, ଇଆଡ଼େ ଆସ, ଛାତ ଉପରୁ କଣ ଦେଖି ଯାଉଛୁ?
ଦେଖନ୍ତୁ, ଜିଜୁ ଖାଇବା ପାଇଁ
ଲେମନ ଜୁସ୍, ଲେମ୍ବୁ ପାଣି ତିଆରି ଅଛି।
ଲେମନ ଜୁସ୍ ବନଉଛି।
ଲେମ୍ବୁ ପାଣି, ଲେମ୍ବୁ ପାଣି କି
ଜିଜୁ କିନ୍ତୁ ବିୟର ପିଇକି ଆଇଛନ୍ତି, ଏଇଟା ପିଲିକିନା ବାନ୍ତି କରିଦେବେ।
ବୁଢୀ ନାଇଁ, ବିୟର ସେ ପିଅନ୍ତିନି, ମିଛ କହୁଛି ସେ।
ସତରେ ପିଇକି ଆସନ୍ତି ବାଟରେ।
ହାତ ଏଠିନା ଲାଗୁଛି କ୍ୟାମେରା। ବିଲକୁଲ ବି ପିଇ ନାହାନ୍ତି ଆକ୍ଚୁଆଲି ସେ ମିଛଟାରେ ଏମିତି କହୁଛି।
ଶାଳୀ ଟିକେ ବେଶୀ ଟେକୁଛି ଟିକେ।
ନାଇଁ, ମୋ ଭାଇ ନା ସେମିତି ନୁହେଁ, ମୋ ଭାଇ
ବହୁତ ଭଲ।
କେହି ବି ଆମର ଆକ୍ଚୁଆଲି କେହି ବି drinks କରନ୍ତିନି।
ଭାଇନା ପରିକା କେହି ହେବେନି।
କେହି ବି ଡ୍ରିଙ୍କସ୍ କରନ୍ତିନି, ସ୍ମୋକିଂ କରନ୍ତିନି, ସମସ୍ତେ ବହୁତ ହି ଭଲ। ପୁଡ଼ିଆ ଫୁଡ଼ିଆ ଗଞ୍ଜେଇ କେହି ଖାଉନାହାନ୍ତି।
କେହି ଚକୋଲେଟ ବି ଖାଆନ୍ତିନି। ମାଗଣା ମିଳିବ ଯଦି ଚଲା ଗାଡି।
ହଁ, ଦେଖି ଟିକେ।
ବର୍ତ୍ତମାନ ଭୋକ ଲାଗିଲା।
ଆରେ ନାଇଁ, ଜାଣିବା ଦରକାର ନା କି ମିଠା ହେଇଛି କି ନାଇଁ କି କ'ଣ ବୋଲି। ଟିକେ ଆଉ ଟିକେ ପାଣି ପଡ଼ିବ। ହଁ, ସେତିକି। ଆମ ଜିଜୁଙ୍କ ପାଇଁ ଯାଉଛି ଲେମ୍ବୁ ପାଣି। ଜିଜୁ, ଲେମ୍ବୁ ପାଣି ନିଅ।
ନାଇଁ, ମୁଁ ଏଇନା ଭାତ ଖାଇଯିବ କପଡ଼ାଟା ନା, ମୁଁ ଏଇନା ଭାତ ନା।
ଟିକେ ଟିକେ ଆଣିଚାରି ଟିକେ ନାନୀ ଆମେ ପିଇଦବୁ।
କପଡ଼ାଟା।
ହଁ, ଆଣୁଛି।
ମୁଁ ଏଇନା ଭାତ ଖାଇ ସାଙ୍ଗେ ସାଙ୍ଗେ ବୋଲି ଆସିଲେ ଖାଇବା ବୋଲି ଯେ ଏଠୁ ଗଲା, ନାଇଁ, ତମେ ଖାଇଦିଅ।
ଆମର କିଏ ଆଗ ପିଇବ ବୋଲି କମ୍ପିଟିସନ ଲାଗିଛି। ସେ କହୁଛି ତୁ ପି, ମୁଁ ତାକୁ କହୁଛି ତୁ ପି। ନେ।
ତୁ first P.
ନାଇଁ, ତୁ ପି, ତୁ ବଡ, ତୁ ଆଗ।
ତୁ ବଡ, ତୁ ଆଗ।
ହଉ, ର ର।
ଆଉରି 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 ଆଉ।
ଆଉ ନାଇଁ, ତୁ ପି। ଇଏ ହଉଛି ଆମର ଦି ଭଉଣୀର ପ୍ୟାର।
ପାଦୁକ ଟିକେ।
ମୋ ପାଦୁକ ତ ତୁ ଆଗ ପିଇ ଦେଇଛୁ।
ତୁ ମୋ ପାଦ ପିଇବୁ, ମୁଁ ତୋ ପାଦୁକ ପିଇବି।
ତ ହସଉଛୁ, ପିଉଛୁ, ହସଉଛୁ, ମୋର ସିଧା ନାକ ବାଟେ ବାହାରି ପଡ଼ିବ।
ମେଡିକାଲ ଅଛି, ମେଡିକାଲରେ କମି ଅଛି ଆଉ।
ଇଏ ହସଉଛି ଏମିତିରେ ବି ମୋର ମାନେ ହସିବି ଯଦି ନାକ ବାଟେ ବାହାରି ପଡ଼େ, ସିଏ ମତେ ପୁଣି ହସଉଛି। ଚଲା, ସବୁ ଯା ପିଇଦେ, ମୁଁ ଆଉ ପିଇବିନି।
ଆଉ ଅଳ୍ପ ଟିକେ।
ନା ନା ନା।
ଆଉ ବିୟର ପିଇକି ଆସିଛୁ, ପିଇପାରିବୁନି ଏତେ।
ପୁରା ଲେମ୍ବୁ ପାଣି ପିଇଦେଲା ଆକ୍ଚୁଆଲି ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଚ୍ଛା, କ'ଣ ଖାଇବେ? ଖାଇଦେବେ ଏବେ ପନିର ଖାଇଦେବେ? ଭାତ ବାଢ଼ି ଦଉଛି, ଖାଇଦେବେନି?
ଭାତ ଖାଇବିନି ପଚାରେ।
ଯିଜୁ, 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 ତୁ ଛାଡ଼ିକି ପଳେଇଲେଣି। ଟାଟା ଟାଟା କରୁନ। ସେ କଥା ଲାଜ କରିକି ପଳେଇଲେଣି ଲୋ ଝିଅ। ଓକେ, ଟାଟା। ସେ ଆଉଥରେ ଆସିବ, ଆଉ ଯିବନି, 2 ଦିନ ସେ ମୋ ବାହାରେ ରହିବ। ଭାଇନା କିନ୍ତୁ ତାକୁ ଛାଡ଼ି ଦେଇକି ପଳେଇବେ। ଯାହାଠି ତ ଛାଡ଼ି ଦେଇକି ପଳେଇଲେଣି। ହାଇ ଫ୍ରେଣ୍ଡସ୍, ଏବେ ଦେଖ ଆମେ ଆସିଛୁ ହାରି ଆମ ଘରକୁ, ମାନେ ବୋଉ ଘରକୁ ଆସିଛି ହାରି ଏବେ। ଏପଟେ ଦେଖ ମୋ ଜେଜେମା ବସିଛି, ସେ ମୋ ଜେଜେମା। ମା, ଟିକେ ହାଇ କରିଦେଲୁ।
ହାଇ କରିଦେ।
ହାଇ। ଇସ୍, ମୋ ଜେଜେମା ଦେଖ କେମିତି ହାଇ କରୁଛି। ଆଉ ଏଇଠି ଆମର ଯୋଉ ଅଛି, କହୁଥିଲି ତମମାନଙ୍କୁ କି ଦଶକୁ ଆସିଛୁ ବୋଲି, ତ ଦଶ ପାଇଁ ଆମର ଲୁଗା ସବୁ ଯୋଉ ଆଣିଛୁ। ମୋତେ ଗୋଟେ କମେଣ୍ଟ ଆସିଥିଲା କି ତମର କଟନ୍ ଶାଢ଼ୀ ସବୁ କଲେକ୍ସନ୍ ଦେଖିବା ପାଇଁ। ବଟ୍ କଟନ୍ ଶାଢ଼ୀ ତ ମୁଁ ସବୁବେଳେ ୟୁଜ୍ କରେ, ପିନ୍ଧେ, ଆପଣମାନେ ଦେଖୁଛନ୍ତି ମୋର କଟନ୍ ଇଏ ଗୁଡ଼ାକ। ତ ସେଥିପାଇଁ ମୁଁ ଆଉ କଟନ୍ ଶାଢ଼ୀ କଲେକ୍ସନ୍ କରିନି। ତ ଏବେ ନୂଆ ଦୁଇଟା ଶାଢ଼ୀ ଆସିଛି ତ କଟନ୍, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି, ଦେଖେଇଦେବି। ଆପଣମାନେ ଦେଖନ୍ତୁ କେମିତି ହେଇଛି କଟନ୍ ଶାଢ଼ୀ ଗୁଡ଼ାକ ଦୁଇଟା ଯାକ ଆମର। ଦେଖନ୍ତୁ କେମିତି ଭଲ ଲାଗୁଛି କି ନାହିଁ। ଇଏ ଦେଖନ୍ତୁ ତାର ଟୋଟାଲ ଡିଜାଇନ୍ କେମିତି ଲାଗୁଛି, ସମସ୍ତେ କହିବେ କମେଣ୍ଟରେ। ଆଉ କଟନ୍ ଶାଢ଼ୀ ଗୁଡ଼ାକ କେମିତି ଲାଗୁଛି ଏ ଡିଜାଇନ୍। ଏଠି ତାର ଗୋଟେ, ମୋର ଗୋଟେ, ଦୁଇ ଜଣ ଯାକ ବ୍ୟବହାର ଯିବା ପାଇଁ ଆସିଛି। ଇଏ ଟୋଟାଲ ଡିଜାଇନ୍ ଏମିତି ଅଛି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବୋଉ କିଣିଛି ନବା। ମୋ ଜେଜେମାର ଦେଖ, ମୋ ଜେଜେମା ମଶାରୀ ଟାଣିକି ଶୋଉଛି, ତାକୁ ମଶା କାମୁଡ଼ି ଦେବେ ବୋଲି।
କାଲି ଯେତେବେଳେ ମତେ କହୁଛନ୍ତି, ତମେ କୋଉଠି? ମୁଁ କହିଲି ମୁଁ ନାଡ଼ରେ। ତାକୁ ପାଟି କଲେ ଯେତେବେଳେ ସାଙ୍ଗେ ଫୋନ କଲା ଶାଶୁକୁ, ଶାଶୁ ଏଠୁ ଆସିଲେ ଯାଇକି ସେ ରହିଲେ। ମୁଁ ବାରମ୍ବାର କହୁଛି ମୁଁ ନାଡ଼ ପଳେଇବି, ତମେ ଆଣି ଆଣି ମାଙ୍କୁ, କିନ୍ତୁ ତାକୁ
ଦାଦା ଆସିଛନ୍ତି ଆମର।
ଯାତ୍ରା ସରିଲାଣି, ଆଜି ନାଟ ହଉଥିଲା ରଙ୍ଗଲୀଳା ବୋଲି କହୁଥିଲେ।
ହେଁ?
ଏବେ ଚାଲିଥିବ।
ଦାଦା ଆଜି ମେଲୋଡି ଦେଖିକି ଆସିଛନ୍ତି। ମେଲୋଡି ଦେଖିବାର ଫାଷ୍ଟ।
କେହି ନ ଯାଉଥିବ ବୋଲେ ପଳା।
କଳା କୋଟ ମାରିଛନ୍ତି।
କଳା କୋଟ ମାରିକି ପୁରା ନୁହଁ। ଏଇଟା ମୋ ବୋଉ ଦେଖ ଦେଖ।
ହଉ, ମୁଁ ଆସୁଛି।
ଅନ୍ଧାରକୁ ପଳେଇଲାଣି ସେ ଜାଣିକି ଜାଣିକି ଅନ୍ଧାର। ନା, ଆମେ ଏମିତି ପଳେଇବୁ ମ ବାଟରେ। ନାଇଁ ମ, ଏମିତି ପଳେଇବୁ।
ଆଉ କିଏ ଯାଉଛନ୍ତି? ଆଲୋ, ମୋ ରୂପ ଏମିତି ହେଇଛି ନା?
ଆସୁନୁ ଟିକେ, ହଁ ଟିକେ ମୋ ଧନ।
ମେକଅପ୍ ଆସିବ, ମେକଅପ୍।
ମୋ ବୋଉ, ଏଇଟା ମୋ ବୋଉଟା।
କିଛି ହଉନି। ସବୁଆଡେ ଦେଖୁଥିଲେ ପ୍ରଶଂସା କରିବ ମତେ ଏଇ ରୂପ।
କଣ ପ୍ରଶଂସା କରିବେ? ମା ସବୁବେଳେ ମା, ତେଣୁକରି ପ୍ରଶଂସା କରିବାରେ କଣ ଅଛି?
ଏତେ ବାପା।
ମୋ ଧନଟା ଏଇଟା।
ହଁ,
ତୁ ମତେ ଭଲ ପାଉନୁ? ଭଲ ପାଉଛୁ ନା ନାଇଁ?
ଏମିତି କରି କରିକା ସେଇଠୁ ରେକର୍ଡିଂ କରିବ ସବୁ।
ଜାଣି ଦଉଛି। ଆଇଙ୍କ କାମରେ ଆସିଛୁ ସବୁ ଆମେ। ଦେଖ, ଇଏ ହଉଛି ମୋ ନାନୀ। ହାଇ କରିଦିଅ।
ଆଉ ଜଣେ ଦରକାର ପିଲା ଏପଟେ କଥା କଣ ଗୋଟେ କଣ ଲଗଉନୁ, ଗୋଟେ ଲାଗି ଲାଗି ଲଗେଇଛନ୍ତି।
ମୋ ଆଈ ସେପଟେ ବସିଛି। ଆଈ, ଆଈ, ଟିକେ ହାଇ କରିଦେଲୁ। ଟିକେ ଖାଉଛି ନା?
ଏବେ ଏମିତି ହେଇଛି, ଖାଇକି ଆହୁରି।
ଦେଖ, ନଣ୍ଡା ହେଇଯାଇଛି, କେମିତି ଦେଖାଯାଉଛି ନଣ୍ଡା ମୁଣ୍ଡରେ। ଆରେ, ବେଲିଆନ ହେଇଯାଇଛି, ନଣ୍ଡା ବେଲିଆନ। ବିଚରା ବିଚରା ହିରୋ ପୁରା, ମାନେ ନୁହଁ କି ଖାଲମଳା ହିରୋ ବର୍ତ୍ତମାନ ବେଲିଆନ ରୋଲରେ ଅଛନ୍ତି।
ତୁ ବର୍ତ୍ତମାନ କରନୁ କିଛି। ତୁ ଖା ଯା ନାହିଁ।
ଦେଖ, ଖାଲି ଗିଳୁଛି ହେତଳୁ, ତାର ଶେଷ ହଉନି, କେତେ ଖାଉଛି ଦେଖ। ଖାଲି ଖାଇଯା ଖାଇଯା, ଖାଇକି ଅସୁର ଭଳିଆ ହେଇଯା। ଘରେ ଅଲରେଡ଼ି ଆସିକି ଆମେ ପହଞ୍ଚିଗଲୁ ଆମ ଘରେ। ମୋତେ ନାନୀ ପାଣି ଟିକେ ଦେଲୁ।
ଦିଟା ବୋଲି ମୁଁ ଜାଣିନି, ଦିଟା କାହ୍ନା ଆସିକି ହେଇଗଲା।
ହଁ।
ତମ ଘରେ ମୁଁ ତତେ ଦେବି ପିଇବା ପାଇଁ ପାଣି।
ମୁଁ ଏକା ଫେସ୍ ୱାଶ ସବୁ ଭୁଲ ହେଇଯାଏ। ସବୁ ଘରର ଅବସ୍ଥା ପୁରା ବେହାଲ ହେଇକି ଅଛି। ମାନେ ଲୁଗାପଟା ସବୁ ଇଆଡ଼େ ସିଆଡ଼େ ପୁରା ପଡ଼ିଛି, ବେଡ଼୍ ସାରା ଶୋଇବା ପାଇଁ। ଚେଞ୍ଜ କରିଦେ, ଚେଞ୍ଜ କରିଦେ। ଦେଖନ୍ତୁ, ବେଡ଼୍ର ଅବସ୍ଥା ପୁରା କେମିତି ହେଇକି ରହିଛି। ବେଡ଼୍ ଟୋଟାଲି ଆଉ ଅବସ୍ଥା ନାହିଁ, ତାକୁ ବର୍ତ୍ତମାନ ସଜାଡ଼ିବାକୁ ପଡ଼ିବ। ଆଇ, ଇଏ କ'ଣ ଏତେବେଳକୁ ଆସିଛି କେଜାଣି? ଧରିକି ଆସିଛନ୍ତି ଭୋଜି, ସବୁ ଧରିକି ଆସିଛନ୍ତି ଘରକୁ। ମା, ଏତେ ଗୁଡ଼ିଏ, ପୁଣି ଏତେ ସାରା ଉପମା ଘୁଗୁନିକା ସବୁ ଘରକୁ ଦେଖନ୍ତୁ ଧରିକି ଆସିଛନ୍ତି। ବାବାରେ, ରୁହନ୍ତୁ ଟିକେ, ମୁଁ ସବୁ କରିଦେଉଛି। ଘରର ଅବସ୍ଥା ବେହାଲ ହେଇକି ଅଛି ତ ନାନୀ ଆମର ସବୁ ସଜାସଜିରେ ଲାଗି ପଡ଼ିଛନ୍ତି। ଆଜି ଏତେ ଦିନ ପରେ ଦିଦି ଆଉ ମୁଁ ସାଙ୍ଗ ହେଇକି ଶୋଇବୁ। ସାର୍ଙ୍କୁ ତ ଏପଟକୁ ପଠେଇ ଦେଇଛି, ତାଙ୍କ ଭାଇଙ୍କ ପାଖରେ ସେ ଶୋଇଛନ୍ତି। ଆମେ ସେ ଦୁଇ ଭାଇ ଶୋଇଛନ୍ତି, ଆମେ ଦୁଇ ଭଉଣୀ ଯାକ ସାଙ୍ଗ ହେଇକି ଶୋଇବୁ। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ଦିଦି ତ ଆସିକି ଶୋଇ ପଡ଼ିଲାଣି ନିଦରେ, ପୁରା ଗଧୁ ହେଇଯାଇଛି ଆଜି ଦିଦି। ପୁରା ସେ ନିଦରେ ଶୋଇଯାଇଛି, କିଛି ବି ଜାଣିପାରୁନି। ଓକେ, ଆପଣମାନେ ବି ଶୋଇଯାଆନ୍ତୁ। ଆମେ ଆଜି ପୁରା ଗୁଡ଼ରେ ଶୋଇପାରୁଛୁ, ଆଉ ଆପଣମାନେ ବି ଶୋଇଯାଆନ୍ତୁ। Good night, sweet dream.